की राह में चलना सीख।
ତ ଗାଇସ୍, ଫାଇନାଲି ଆସି ହୋଟେଲରେ ହାଜର। ତ କିଛି ଟେନସନ୍ ନାହିଁ ଗାଇସ୍। କାଲି ଥିଲା ଛୁଟି, କାଲି ଛୁଟିଟା ପୁରା ବେକାର ହେଇଗଲା। ଠିକ୍ ଅଛି, ଯେଉଁଟା ପଳେଇଲା ପଳେଇଲା, ସେ କଥା ଭାବି କିଛି ଟେନସନ୍ ନେବାର ନାହିଁ। ଆଜି ପହଞ୍ଚିଯାଇଛି ଆସି ହୋଟେଲରେ। ଆଜି ଏକ ନୂଆ ଦିନ ଆରମ୍ଭ, ନୂଆ ସକାଳର ଆରମ୍ଭ। ଆଜିର ସକାଳ ସହିତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ଦେଖନ୍ତୁ, ପହଞ୍ଚିଗଲି ଆସି, କିଛି ନାହିଁ, ସାଙ୍ଗେ ସାଙ୍ଗେ ଜଷ୍ଟ ପହଞ୍ଚି ଲାଇଟ୍ ଫାଇଟ୍ ଅନ୍ ହେଲା। କାଲି ବୋଧେ ହେଇଯାଇଛି ସବୁ, ଇଏ ପେଷ୍ଟ କଣ୍ଟ୍ରୋଲ୍ ହେଇଛି, ମେଡ଼ିସିନ ଫେଡ଼ିସିନ ଭରା ହେଇଛି, ଜିନିଷ ସବୁ କଢ଼ାଇ ଉପରେ ଥୁଆ ହେଇଛି। ଏଇଟା ସବୁ କକ୍ରୋଚ୍ ପାଇଁ ସବୁ ମେଡ଼ିସିନ ଫେଡ଼ିସିନ ଲାଗିଯାଇଛି ସକାଳୁ। ତ ଏବେ ସକାଳ କାମ ହେଉଛି କ'ଣ ନା ଜିନିଷ ସବୁ ସାଇଜ୍ ସୁଜା କରିକି ଟିକେ ସଫାସଫି ରେଡ଼ି କରିବା, ତା ପଛେ ଯାଇ ଡିସପ୍ଲେ ଲାଗିବ, ତାପରେ ଠାକୁରଙ୍କ ପୂଜାଟା ହେବ। ଆଉ ଠିକ୍ ଅଛି, ଆପଣ ଭିଡ଼ିଓ ଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ଏନ୍ଜୟ କରିଥାନ୍ତୁ। ବହୁତ ସାରା ଭଲ ପାଇବା, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ କରୁଛନ୍ତି, ଭଲ ପାଇ ଦେଉଛନ୍ତି, ସେଥିପାଇଁ ମେନି ମେନି thanks, ବହୁତ ବହୁତ thanks. ତ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ସାର୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
क्या बात है सर, क्या बात है सर।
ତ ଫ୍ରେଣ୍ଡସ୍, ଠିକ୍ ଅଛି, ଚାଲନ୍ତୁ ଆଜିର କାମ ଷ୍ଟାର୍ଟ କରିବା। ଏ ଯେଉଁ ଜିନିଷ ସବୁ ଦେଖୁଛନ୍ତି, ଫାଷ୍ଟ ରହିଲେ ସବୁ ଯେଉଁଟା ଧୁଆ ଧୁଆ କଥା ଧୁଆ ଧୁଆ ହେବ, ସାଇଜ୍ ସୁଜା କରିକି କାଉଣ୍ଟରଟାକୁ ଓକେ କରିବା, ତାପରେ ଆଉ ଯାହା ରହିଲା ଅନ୍ୟ କାମ କରିବା। ଏମାନେ ସାଙ୍ଗମାନେ ପୁରା ହେଇଗଲା ସବୁ ରେଡ଼ି, ଓକେ। ଏବେ କାଢ଼ିଦେବା କ'ଣ କହିଲେ ବୋଟଲ। ବୋଟଲ ନ କାଢ଼ିଲେ ହେବନି ନା। ବୋଟଲ ସବୁ କାଢ଼ିବା, ତାପରେ ଏଠି ଖଞ୍ଜିବା, ତାପରେ ଯାହା ଯାହା କାମ ଅଛି ତାପରେ ଦେଖିବା ଚାଲିବ, ମାନେ ନନ୍ ଷ୍ଟପ୍ କାମ ଚାଲିବ। କାଲି ଛୁଟି ଥିଲା, କାଲି ପୁରା ୱେଷ୍ଟ, ମାନେ ଏତେ ବେକାର ଦିନ ଗଲା। ମୋ ପୂର୍ବ ଇତିହାସରେ କେବେ ଏମିତି ଯାଇନି ଛୁଟି ହେଲା, କାଲି ଯେମିତି ଗଲା। ଆଉ ଅଜୟ ତ ଗାଁକୁ ପଳେଇଲା ଜାଣିଥିବେ, ତାକୁ ପୁରା ବୋହୁ ବିଦା ହେଲା ଭଳିଆ ବିଦା କରିକି ଆସିଲୁ ଆମେ। ତ ଦେଖନ୍ତୁ, ସକାଳୁ ସମସ୍ତେ ସମସ୍ତ କାମରେ ଲାଗିଛନ୍ତି। ଏଇ ସନାଇ ତାର ବୁଲିବାରେ ବ୍ୟସ୍ତ, ଇଏ ସିଏ ସେମିତି ସବୁ କାମ ଚାଲିଛି। ଆମର ଅଲ୍ଟ୍ରା ଥୁଆ ଥିଲା କଡ଼େଇ, ଦେଖନ୍ତୁ 2 ଦିନ ହେବ, ସିଏ ଆଉ ଯାଇନି, ସେମିତି ଅଛି। କାହିଁକିନା ଏବେ ଅଲ୍ଟ୍ରା ବନ୍ଦ କରାହେଇଛି, ଟିକେ ବିକ୍ରି କରାହେଉନି, ସେମିତି ଥୁଆ ହେଇଛି, କେବେ ଯାଉଛି ଯାଉ। ଠିକ୍ ଅଛି, ଆମେ ଚାଲନ୍ତୁ ଦେଖିବା ଏମାନେ କେମିତି ଅଛନ୍ତି, ଟିକେ ଖୋଲିବା ଦାୟିତ୍ୱର ସହିତ। ଆରେ ବାପରେ, କାହାର କ'ଣ ହେବ, ଏମାନଙ୍କର କିଛି ହେବନି। ବୟସ ଯେତେ ବଢ଼ିବ ତାଙ୍କର କ୍ୱାଲିଟି ସେତେ ବଢ଼ିବ। ଗାଇସ୍, ଗୋଟେ କଥା ଜାଣିଛ ନା ଜାଣିନାହାନ୍ତି? ମଦ ଯେତେ ରହିବ ତାର କ୍ୱାଲିଟି ସେତେ ବଢ଼ିବ। ଏ ଯେଉଁ ମଦ ଦେଖୁନାହାନ୍ତି ସବୁ, ଏ ସବୁ ଏଜ୍ ହିସାବରେ, ମାନେ ଏଜ୍ ହିସାବରେ ପଇସା। ଯେଉଁ ମଦ ଯେତେ ଦାମୀ ତାର ବୟସ ସେତେ ଅଧିକା, ସେଥିପାଇଁ ମଦର କ୍ୱାଲିଟି ଅଧିକା। ଯେତେ ଦିନ ମଦ ରହିବ ତାର କ୍ଲାରିଟି ସେତେ, ତାର କ୍ୱାଲିଟି ସେତେ ବଢ଼ିବ। ଠିକ୍ ଅଛି ଗାଇସ୍, ମୁଁ ତାକୁ ସାମ୍ବାଦିକ ନୁହଁ, ଆଉ ବେଶୀ ବୁଝେଇ ପାରିବିନି। ଡିସପ୍ଲେ ଲଗେଇବା ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ପୁରା ଆମର ସବୁ ଡିସପ୍ଲେ ଲାଗିଗଲା। କେତେ ବୋଟଲ ସବୁ କାଲି ସେଲ୍ ହେଇଛି ଏଠି। ଟିଚର 50, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାପରେ ସ୍ମିରନଫ୍, ଆବସଲ୍ୟୁଟ୍, ତାପରେ ଏମିତି କିଛି ବୋଟଲ ପଳେଇ ସେଲ୍ ହେଇଛି। ଏଗୁଡ଼ା ସବୁ ଏବେ ଇସ୍ୟୁ କରାଯିବ, ଏସି ଲାଗିବ ଆସିକି ସବୁ। ତ ଏବେ ବାକି ରହିଲା ମାଆଙ୍କ ପୂଜା। ଚାଲନ୍ତୁ ଫୁଲ ତୋଳି ଆଣିବା, ତାପରେ ପୂଜା କରିବା ମାଆଙ୍କର। ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା। ତ ମୁଁ ଏବେ ଆସି ଅନ୍ କରିବା ଫ୍ରିଜ୍, ଗାର୍ଡ଼େନ୍ ଫ୍ରିଜ୍। କାଲି ବି ଗାର୍ଡ଼େନ୍ ବନ୍ଦ ଥିଲା, ମୁଁ ଆସିନଥିଲି, ଛୁଟି ଥିଲା, କଲେ କଲେ କାଲି ଗାର୍ଡ଼େନ୍ ବନ୍ଦ। ତ ଏବେ ଚାଲନ୍ତୁ ସବୁ ଫ୍ରିଜ୍ ଫଟାଫଟ ଅନ୍ କରିବା। ଟିକେ ଜଲ୍ଦିରେ ଅଛି ମୁଁ, କାମ ଗୋଟେ ଅଛି, ଟିକେ ଅସୁବିଧା ହେଇଯାଇଛି। ତ ସବୁ ଅନ୍ ହେଇଗଲା ଏଠି, ଫ୍ରିଜ୍ ଅନ୍, ଏପଟେ କିଛି ଲୋଡ଼ିଂ ହେବାର ନାହିଁ। ଠିକ୍ ଅଛି, ଏବେ ଚାଲନ୍ତୁ ଟିଫିନ୍ କରିବା। ଟିଫିନ୍ କରିସାରିଲା ପରେ ସାର୍ ଆସିବେ, ସାର୍ ଆସିଲା ପରେ ଯାହା ଯାହା ଦରକାର କାଢ଼ିବା, ଇସ୍ୟୁ କରିବା, ସବୁ କରିବା। ଆପଣମାନେ ଭିଡ଼ିଓ ଥାନ୍ତୁ, ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। बीच बीच में बाबूराव से बात करते रहना, ठीक है?
वो इसी के लिए है ही ऐसे।
ତ ଗାଇସ୍, ବୋଟଲ ସବୁ ପଳେଇଲା ଦେଖନ୍ତୁ, black and white, Absolut vodka, Smirnoff vodka, ତାପରେ ଟିଚର 50। ତ ଏ ରଖିଦେବା ସବୁ ଯିଏ ଯେଉଁଠି ରହିବା କଥା। ତ ଅଲି ଭାଇ ଆମର ସେଠି ତାର ମ୍ୟାଗ୍ନମ୍ ଲୋଡ଼ କରିଦେଲା। ଗୋଟେ ଟେବୁଲ୍ ଆସିଲା, ଗେଷ୍ଟଙ୍କ ସରିଗଲା, ପଳେଇଲେ। ସକାଳୁ ଆସିକି ପିଇକି ପଳେଇଲେ। ବିୟର ଗୁମ୍ଫା କେବେ ଦେଖିଛ? ଦେଖେଇବି ଚାଲନ୍ତୁ। ବିୟର ଗୁମ୍ଫା, ବିୟର ଗୁମ୍ଫା, ସବୁ ନୂଆ ନୂଆ ଜିନିଷ ସବୁ ଦେଖାଉଛି, ଦେଖନ୍ତୁ।
ଏଇଠି ଦେଖନ୍ତୁ ବିୟରର ଗୁମ୍ଫା, ମାନେ ଦେଖନ୍ତୁ ଏଇଟା ହେଉଛି ଗେଟ୍ଟା, ଏଇଟା ଗେଟ୍ଟା, ଗେଟ୍ରେ ଏଣ୍ଟ୍ରି କଲେ ଧୀରେ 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 ତା ଭିତରେ ଏଇଟା ହେଉଛି ଗୁମ୍ଫା ବିୟର। କେତେ ଭେରାଇଟି ବିୟର ସବୁ। ତ ବର୍ତ୍ତମାନ ଆମେ କ'ଣ କରିବା, ଏ ଗୁମ୍ଫାରେ ଆମର ଏ ବିୟର ସବୁ ପଶିବ, ଠିକ୍ ଅଛି।
मज़ा आया।
ଫ୍ରେଣ୍ଡସ୍, ଲୋଡ଼ିଂ ପରେ ଦେଖନ୍ତୁ ଏଇଟା ହେଉଛି ଆମର ଏକ୍ସାଇଜ୍ ବୁକ୍, ଏଇଟା ଡେଲି ରେଜିଷ୍ଟର। ଏହାର ବି ହିସାବ ତ ଡେଲି ଲେଖିବାକୁ ପଡ଼ିବ, ନହେଲେ ଡିପାର୍ଟମେଣ୍ଟ ବାହାରିଲେ ଚେକ୍ କରିବେ, ପୁଣି ରିସ୍କ ଫୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ବହି ଫହି ଲେଖା ଲେଖି ସାରିକି ଆଉ ଟେବୁଲ୍ ପଳେଇ ଆସିଲା, ଦୁଇ ତିନିଟା କାମ ଚାଲିଥିଲା। ତ ଏବେ ଟାଇମ୍ 2ଟା ପାଖାପାଖି ହେଲାଣି, ଏବେ ଯିବା ଲଞ୍ଚ କରିବା। ତ ମୁଁ ଜଷ୍ଟ ନର୍ମାଲ୍ ଚେକ୍ କରିବାକୁ ଆସିଥିଲି, ଫ୍ରିଜ୍ ଠିକ୍ଠାକ୍ ଚାଲିଛି କି ନ ଚାଲିଛି। ଆଉ ସବୁଦିନ ତ ଦେଖାଏ, ଏବେ ବି ଟିକେ ଦେଖିଦେଉଛି। ଗାର୍ଡ଼େନ୍ ଦେଖନ୍ତୁ, ଏଇଟା ସବୁ ପାର୍ଟି ଜିନିଷ ସବୁ ଆମର ଧୁଆ ଧୁଇକି ଯେଉଁ ପାର୍ଟି ଟେବୁଲ୍ ଉପରେ ପଡ଼େ ଯେଉଁ ସବୁ କଭର୍ ଫଭର୍ ସବୁ, ତ ସେସବୁ ଧୁଆ ହେଇ ଶୁଖିଆ ଶୁଖି ହେଇଛି। ଆଉ ଆମ ଟ୍ରକ୍ ଦେଖନ୍ତୁ କେଉଁ ହାଲତରେ ପଡ଼ିଛି, ଖାଲି ଡବା ଲୋଡ଼୍ ଦେଇ ଟ୍ରକ୍ ଥୁଆ ହେଇଛି। ତ ଗାଇସ୍, ହୋଲି ପାଇଁ ଅଛି ଗୋଟେ ଦିନ ଡ୍ରାଏ ଡେ ବନ୍ଦ ଅଛି, ଗୋଟେ ଦିନ ଦେଢ଼ ଦିନ ନୋଟିସ୍ ତ ଆସିନି, ଆସିଲା ପରେ ଜଣାପଡ଼ିବ। ତ ଏବେ ବିୟର ଫୋନ୍ କରିକି ଅର୍ଡ଼ର ଦେଉଥିଲି, ଏଇ ବିୟର ଅର୍ଡ଼ର ଦେବାକୁ ପଡ଼େ କେତେ ଦରକାର। ତ ଗୋଟେ ଏମିତି ଅର୍ଡ଼ର ଦିଆଯାଇଛି, ଶନିବାର ଆସିବ, ଆଉ ତା ପୂର୍ବରୁ ଆସିପାରିବନି, ବନ୍ଦ ଅଛି ହୋଲି ପାଇଁ, ସବୁ ମ୍ୟାନୁଫ୍ୟାକ୍ଚରିଂ ବନ୍ଦ, ସବୁ ବନ୍ଦ। ହୋଲି ପରେ ଖୋଲିବ, ଛୁଟି ରହିବ ଗୋଟେ ଦିନ ଦୁଇ ଦିନ ବୋଧେ ପାଖାପାଖି। ତ ଆମ ଡେଟ୍ ହିସାବରେ ଏଠି ହେଉଛି 15 ତାରିଖ। ମୁନାଇ, କ'ଣ ଖବର କୁହ? ହୋଲି ଆମ ଡେଟ୍ରେ 15 ତାରିଖ, କିନ୍ତୁ ଏଠି କେତେ କଲ? 14 ତାରିଖ ଶୁକ୍ରବାର, କିନ୍ତୁ ଆମ ଡେଟ୍ରେ ଶନିବାର ବୋଧେ ନା କ'ଣ? ତ ଗାଇସ୍, ଗୋଟେ ଜିନିଷ, ମାନେ ଇଣ୍ଟରନ୍ୟାସନାଲ୍ ଡେଟ୍ ହିସାବରେ ଶୁକ୍ରବାର ପଡ଼ୁଛି, କିନ୍ତୁ ଆମ ଓଡ଼ିଆ ତାରିଖ ହିସାବରେ ଶନିବାର ପଡ଼ୁଛି। ତ ଆମର ଯେଉଁଟା ପଡ଼ୁଛି ଆମେ ସେଇ ହିସାବରେ ମନେଇବା। ଏଠି ଯାହା ଚାଲିଛି ସିଟି ଉପରେ, ସେ ଆଉ କ'ଣ ଏଥିରେ ଯାଏ। ତ ଆମର ତ ଆଗରୁ ସବୁ ଏଠି ପ୍ଲାନ୍ ହୁଏ, ଏଠି ପୁରା ମାନେ ଗାଡ଼ିଆ ଟାଇପ୍ର କରାଯାଏ ସବୁ, ତା ଭିତରେ ରଙ୍ଗୀନ କଲର୍ ଫଲର୍ ପାଣି ଦେଇ ହୁଏ। ଏବେ ଆଉ କିଛି ଆମେ ସେ ପ୍ଲାନ୍ କରୁନୁ, ୱେଷ୍ଟ ଫାଲତୁ କିଛି ଲାଭ ନାହିଁ, ଆଉ କିଛି ଆରେଞ୍ଜମେଣ୍ଟ ହେଉନି, ବନ୍ଦ ରହିବ, ଡ୍ରାଏ ଡେ ବନ୍ଦ ବନ୍ଦ। ତ ଠିକ୍ ଅଛି ଗାଇସ୍, ଏବେ ଚାଲନ୍ତୁ ଯିବା ଲଞ୍ଚ ଆଣିକି ଆସିବା, ଲଞ୍ଚ କରିଦେବା। ଲଞ୍ଚ ଖାଇସାରିଲା ପରେ ଦେଖିବା ଯାହା ହେବ।
A few moments later.
ଦେଖନ୍ତୁ ଇଏ ପଳେଇ ଆସିଲା ଆମର ଖାଇବା, ଆଳୁ କୋବି ତରକାରୀ। ତ ମୋତେ ଟିକେ ଧଣିଆ ପତ୍ର ଚଏସ୍। ଦେଖନ୍ତୁ ଯେଉଁ ଯାହା ବି ଆଇଟମ୍ ହେଇଥାଉ ତରକାରୀ ଆଇଟମ୍, ମୁଁ ତାପରେ ଧଣିଆ ପତ୍ରଟେ ପକେଇବି, ନହେଲେ ପୁଦିନା ପତ୍ର ଥିଲେ ପକେଇବି। ତ ମୋତେ ସେଇଟା ଛୋଟବେଳୁ ଟିକେ ଭଲ ଲାଗେ। ତ ଆସିଲା ପରେ କୋବି ଆଳୁ ତରକାରୀ ଭାତ, ଆପଣମାନେ ଯାଆନ୍ତୁ ଖାଆନ୍ତୁ, ସେଇ ସମୟରେ ମୁଁ ବି ଖାଇଦେଉଛି। ଖାଇସାରିଲା ପରେ ଦେଖା ହେବା, ତାପରେ ରୁମ୍କୁ ଯିବା, କ'ଣ କରିବା। ଠିକ୍ ଅଛି।
प्रभु, हे प्रभु, हे हरि राम कृष्ण जगन्नाथ।
ଫାଇନାଲି ମୁଁ ଖାଇକି ପଳେଇ ଆସିଲି, ଆଉ ଏବେ ବାହାରିଗଲି ରୁମ୍କୁ। ଖରା ପୁରା ଜୋର ହେଉଛି। ତ ସବୁ ପଳେଇ ଆସିଲେ ପିଲା, ମୁଁ ଏବେ ବାହାରିଲି, ଚାଲନ୍ତୁ ଯିବା ରୁମ୍କୁ, ରୁମ୍ରେ ଯିବା ରେଷ୍ଟ କରିବା।
4 hours later.
ଶୁଣ, ତୋ ପାଖରେ କାମ ଅଛି, ଏଇଠିକେ ଏଇଠିକେ, ଏଇଠି ପାଖରେ ଅଛି। ମୋ ମୁଣ୍ଡରେ ହାତ ରଖ, ତୁ ଏ ଡଙ୍କାଟି ଛାଡ଼ି ଚାଲିଯିବ। କହନୁ କାହିଁକି?
ମୋର ଛୁଟି ଅଛି।
କାହିଁକି କହନୁ? ଆମର ଏଇ ଯେଉଁ ସବୁ ଦିବାର କାନ୍ଥ ଫାନ୍ଥ ଗୁଡ଼ାକ ସବୁ ବହୁତ ଡାଉନ୍ ଅଛି, ତୁ ବହୁତ ଡେଙ୍ଗା ହେଲେ ମୁଣ୍ଡ ବାଜିବ, ପୁଣି ଆମ କାନ୍ଥ ଫାନ୍ଥ ଭାଙ୍ଗିବ। ସେଥିପାଇଁ ମୋ ମୁଣ୍ଡରେ ହାତ ରଖି କହ, ଡଙ୍କାଟି ଛାଡ଼ି ସବୁଦିନ ପାଇଁ ଚାଲିଯିବ।
ପଛ ଆଡ଼େ ଯିବି, ପଛ।
ଯେଉଁ ପଟେ ଗେଟ୍ ଯାଠି ଏଣ୍ଟ୍ରି କଲାବେଳେ ତ ସେଇଆ ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପଳେଇ ଆସିଲା ସବୁ ଲିକର ଫିକର। ଏବେ ଠିକ୍ ଅଛି, 2-3 ଦିନ ପରେ ଆଜି ଲିକର ଫିକର ଆମେ ସେଟ୍ କରିବା। ହେ ଗାଇସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ମୁଁ ପଳେଇ ଆସିଛି ଡ୍ୟୁଟି, ଏବେ ଚାଲିବ ଲିକର ଲଗେଇବା ଚାଲିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲିକର କେମିତି ଲାଗୁଛି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ଇନଷ୍ଟାଗ୍ରାମ ବି ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ମୋ ସହିତ ଜଡ଼ିତ ହେଇଯାଆନ୍ତୁ, ମସ୍ତ ଭିଡ଼ିଓ ଏଡ଼ିଟିଂ ରିଲ୍ ସବୁ ଯଦି ଦେଖିବାକୁ ଚାହୁଁଛନ୍ତି। Thank you so much. ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ଆସି ଆମ ଜାଗାରେ। ତ ଆସୁ ଆସୁ ଗୋଟେ ମସ୍ତ ଜିନିଷ, ବିଗ୍ ସିକ୍ସ।
ଆରେ ଜେଡି ଫୁଲ୍ ବଟଲ ଅଛି ଗୋଟେ।
ତ ଅର୍ଡ଼ର ପଳେଇ ଆସିଛି ଜ୍ୟାକ୍ ଡାନିଏଲ୍ ଫୁଲ୍ ବଟଲ୍।
ଜେଡି ଫୁଲ୍ ବଟଲ ଗୋଟେ ୱାଟର ବଟଲ ଦିଟା। ମୁଁ ଆଜି ଫୁଲ୍ ବଟଲ ସେଲ୍ ମୁଁ ଆଜି ଫୁଲ୍ ବଟଲ ସେଲ୍ କଲି।
ଚିଲ୍ ଗୋଟେ, ନର୍ମାଲ ଗୋଟେ। ତ ସମ୍ପଦ ଆଣିଛି ଆମର ଅର୍ଡ଼ର, ସମ୍ପଦ ଭାଇ।
ଏଇଟା ନାଇଁ, ନର୍ମାଲ।
ଦୁଇଟା ନର୍ମାଲ, ଠିକ୍ ଅଛି।
ବର୍ତ୍ତମାନ ବି ମୁଁ ଫୁଲ୍ ବଟଲ ସେଲ୍ କଲି, ମତେ କଣ ମିଳିବ?
ତତେ ଗୋଟେ ଲେମ୍ବୁ ମିଳିବ, ଲେମ୍ବୁ ले लो।
नहीं नहीं, फुल बॉटल वो सेपरेट वो करते हैं और बाकी सुखी जो फुल करते।
ଗ୍ଲାସ୍ କେତେଟା ଭାଇ?
ନାଇଁ, ମତେ ପସନ୍ଦ ନାହିଁ, କୁଆଡ଼େ ମିଳିବ? ମୁଁ ଗୋଟେ ଫୁଲ୍ ବଟଲ ସେଲ୍ କଲି।
ତୋତେ ଗୋଟେ ଲେମ୍ବୁ ଦେବି ମୁଁ, ଯା। ଲେମ୍ବୁ ଲେମ୍ବୁ ଫୁଲ୍ ତୁ ଫୁଲ୍ ବଟଲ୍ ସେଲ୍ କଲେ କମ୍ପାନୀ ଫାଇଦା ନା ମୋତେ ଫାଇଦା?
ମାନେ ଗୋଟେ ଫୁଲ୍ ବୋଟଲ ସେଲ୍ କଲି, ମତେ ଲେମ୍ବୁ ତ ଦେବୁ।
କମ୍ପାନୀ ଫାଇଦା ନା ମୋତେ ଫାଇଦା? ହେଁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଡ୍ରିଙ୍କସ୍, ଗରମ ପାଣି, ବ୍ରାଣ୍ଡି ୱିଥ୍ ଗରମ ପାଣି।
अभी मजा आएगा ना भिड़ो।
ତ ଏଇଟା ହେଉଛି ମେନସନ୍ ହାଉସ୍ ବ୍ରାଣ୍ଡି। ଆ ପ୍ରାଇସ୍ ମାତ୍ର 600-700 ଟଙ୍କା, କିନ୍ତୁ ଆକୁ ସମସ୍ତେ ଲାଇକ୍ କରନ୍ତି, କୋଟିପତି ନେଇକି ଗରିବ ଯାଏ ସମସ୍ତେ ପିଅନ୍ତି। ତ ଏଇଟା ଆସିଲା ଆମ କେଟିଲ୍, ଦେଖନ୍ତୁ, ଏଥିରେ ଯିବ ଗରମ ପାଣି। ତ ଡେଙ୍ଗା ପିଲାଟା ଏଠୁ କାଢ଼ିଦେବ ଆଉ କାଢ଼େ, ଆରାମସେ କାଢ଼େ। ଚଢ଼ି କ'ଣ, ତୁ ଠିଆ ହେଲେ କାଢ଼ିଦେବୁ, ତୋ ହାତ ପାଇଯିବ। ସାଢ଼େ କାହିଁ କାଢ଼ୁନ, ଉପରୁ ଏଠୁ କାଢ଼େ ଗୋଟେ।
ଚଢ଼ିବି କାହିଁକି? ଏଇଠି ତ ଠିଆ ନେଇ ହାତ।
କାଢ଼େ। ତ ଫ୍ରେଣ୍ଡସ୍, ଯାହା ଯେମିତି କି ଆଜିର ସଂସ୍ଥା ଚାଲିଲା। ତ ଏବେ କଢ଼ା ହେଉଛି ଆମର ଡିସପ୍ଲେ। ଆଉ ଡିସପ୍ଲେ କଢ଼ା ହେଲା ମାନେ ହେବ ବାର କ୍ଲୋଜ୍। ଡିସପ୍ଲେ ଲାଗିଲେ ବାର ଷ୍ଟାର୍ଟ, ଡିସପ୍ଲେ କଢ଼ା ହେଲେ ବାର କ୍ଲୋଜ୍। ତ ଏବେ ଟିକେ କଢ଼ାକଢ଼ି କରିବା। ସମ୍ପଦ, ଆରାମସେ କାଢ଼େ, ରିସ୍କ ନେ ନା, ଯଦି ନ ହେଉଛି ତାପରେ ଚଢ଼, ପୁଣି ଭାଙ୍ଗିବ ପଡ଼ିବ, ପୁଣି ହଇରାଣ। ସେମିତି ଭୂତ ବାହାରିଲା ଭଳିଆ, ଛେରୁଆ ଭଳିଆ କ'ଣ ହେଉଛି? ଡରିବୁନି, ଶୁଣୁ, ଯେତେ ଡରିବୁ ସେତେ ମରିବୁ, ହେଲା।
इतने तेजस्वी लोग हैं हमारे पास।
ସିଗ୍ନେଚର ଦିଟା କଣ?
ସେ ସବୁ ସିଗ୍ନେଚର ଦୁଇଟା ଥିବ ଦେଖେ, ତାପରେ ଓଲ୍ଡ ମଙ୍କ ଏଠି ଥିବ ଦୁଇଟା ଏଇଠି, ଏଠି ଓଲ୍ଡ ମଙ୍କ ଏଠି ଗୋଟେ, ଏଠି ଗୋଟେ ଓଲ୍ଡ ମଙ୍କ ଦୁଇଟା। ମୁଁ ବା ମିଷ୍ଟେକ୍ରେ ମୁଁ ଜିନିଷ ଆଜି ବି ସେଇ ମିଷ୍ଟେକ୍ ହେଇଥିଲା, ତିନିଟା ବୋଟଲ ହେଇଥାନ୍ତା, ହେଲା କି? କ'ଣ କହିଲୁ? ଲେଖି ନେଇ ସ୍ପିନ୍ ହବ ଅନ୍ୟ ମନସ୍କରେ, ସେ ସ୍ପିନ୍ ଗୋଟେ ଠିକ୍ ସେ କ୍ଲିୟର ନ ପଡ଼ି ସିଗ୍ନେଚର କାଢ଼ି ମୁଁ ସବୁଥର। ସେଥିପାଇଁ ଇଏ ସିଗ୍ନେଚର ଦୁଇଟା ବୋଟଲ ଆସିଛି। ତାପରେ ଆଜି ତିନିଟା ଆଣି ପଳେଇ ଆସିଲି, ପୁଣି ରିଟର୍ନ କଲି।
ଆଉ ଦିଟା ବୋଟଲ ଆଣିଦେଇଛୁ, ଚିରିଂ ଚିରିଂ କରିବ ଆଉ।
ଦେଖିଛୁ, ଅନୁମାନ ଧରିଛି ଆଉ ସିଗ୍ନେଚର ଚିରିଂ ଚିରିଂ ଆଉ।
ଚିରିଂ ଚିରିଂ।
ତ ହଉ, ଠିକ୍ ଅଛି, ପଢ଼ା ରଖିଦେବା। ତ ଗାଇସ୍, ବହୁତ ମଜାମସ୍ତି ଗପ ହେଲା। ତ ଏସବୁ ଜିନିଷ ଏବେ ଭିତରେ ପୁରା ଚାଲନ୍ତୁ ଫଟାଫଟ। ମ୍ୟୁଜିକ୍ ଅଫ୍ ହେଲା ରେ। ତ ଲାଇଟ୍ ବି ଅଫ୍। ସିଏ ସବୁ 12ଟାରେ ବନ୍ଦ କରାଯିବ, ଇଏ 11:30ରେ ବନ୍ଦ ହେବ ବାର କାଉଣ୍ଟର, ମାନେ ବାର ରୁଲ୍ ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍। କିନ୍ତୁ ସିଏ ସବୁ 12ଟାରେ କମ୍ପ୍ଲିଟଲି କ୍ଲୋଜ୍ ହେବ 12ଟାରେ। ଗାଇସ୍, ଦେଖ, 22 ଫୁଟିଆ ଭୂତ ଦେଖ ଠିଆ ହେଇଛି। ଭୂତ ତ ଭୂତ, ଆକୁ ଦେଖିଲେ ଡରିବେ। ତ ଫ୍ରେଣ୍ଡସ୍, ବାର ଫାର କ୍ଲୋଜ୍ କରି ଆଇଲୁ। ଏଠି ଆମର ଏବେ ଚାଲିବ, ହିସାବ ପତ୍ର କରି ଯିବାକୁ ପଡ଼ିବ ଆମକୁ। କାଲି ଅଲିଭର ଛୁଟି। ତ କାଲି ବି ମୁଁ ବି ରହିବିନି ଗାଇସ୍, ମୋର ଗୋଟେ ଏମର୍ଜେନ୍ସି ମେଡ଼ିକାଲ ଅସୁବିଧା ପଡ଼ିଛି ଗୋଟେ ସାଙ୍ଗର, ତ ମୋତେ ଯିବାକୁ ପଡ଼ିବ। ମେ ବି ଯାଇପାରେ ନ ଯାଇପାରେ ଠିକ୍ ନାହିଁ, ଆଉ ସେମିତି ବି ଠିକ୍ ନାହିଁ। ବ୍ଲଗ୍ସ ଗୋଟେ 2 ଦିନ ଖଣ୍ଡେ ଆସିପାରେ ନ ଆସିପାରେ, ଯଦି ମୁଁ ସେଠିକି ପଳେଇଲି ତ ଆଉ କିଛି କରିହେବନି। ତ ଏବେ ଯିବା, ହିସାବ ପତ୍ର କରିବା, ତାପରେ ଅଲିଭର କାଲି ଛୁଟି ଅଛି, ଆସିବନି, ତାପରେ ଆମେ ବାହାରିବା। ଆଉ